ଦିଲ୍ଲୀ ବୁଦ୍ଧବିହାରରୁ ସାମ୍ନାକୁ ଆସିଛି ଏକ ହୃଦୟ ବିଦାରକ ଘଟଣା। ପଡ଼ୋଶୀଙ୍କ ସନ୍ଦେହକୁ ନେଇ ପୋଲିସ ଆସି କବାଟ ଭାଙ୍ଗି ଘର ଭିତରକୁ ପଶିବା ପରେ ଯାହା ଦେଖିଲା ତାହା ଅତି ଦୟନୀୟ ଥିଲା। ବେଡ୍ ଉପରେ ପଡ଼ିଥିଲା ପୁଅ କ୍ଷତୀଶର ରକ୍ତ ଜୁଡ଼ୁବୁଡ଼ୁ ଦେହ ଏବଂ ଆଉ କିଛି ପାଦ ଆଗରେ ପଡ଼ିଥିଲା ମାର ଗଳିତ ମୃତଦେହ। ଆଉ ସେଠାରେ ପୋଲିସ ହାତରେ ଲାଗିଥିଲା 77 ପୃଷ୍ଠାର ସୁଇସାଇଡ୍ ନୋଟ୍। ଏଥିରେ ଥିବା ଲେଖା ମୁତାବକ କ୍ଷତୀଶଙ୍କ ବାପା କିଛି ବର୍ଷ ପୂର୍ବରୁ ପ୍ରାଣ ହରାଇଥିଲେ। ତେଣୁ ଆର୍ଥିକ ସଙ୍କଟ ଦେଇ ପରିବାର ଗତି କରୁଥିଲା। ପରେ ମାଙ୍କ ଦେହ ଖରାପ ରହିବାକୁ ଲାଗିଲା। ନିଜେ କ୍ଷତୀଶ ମଧ୍ୟ ରୋଗାକ୍ରାନ୍ତ ହୋଇପଡ଼ିଲେ। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଲା। ଦିନେ ମାର ଯନ୍ତ୍ରଣା ଦେଖି ସେ ସହିପାରିଲେନି। ତାରରେ ତାଙ୍କ ଗଳାକୁ ଚିପି ପ୍ରଥମେ ହତ୍ୟା କରିବା ପରେ ମାର ଗଳାକୁ କାଟି ଦେଇଥିଲେ କ୍ଷତୀଶ। ମାର ଶବ ସହ 2 ଦିନ ରହିବା ପରେ ଦୁର୍ଗନ୍ଧ ହେବାରୁ ମୃତଦେହ ଉପରେ ଗଙ୍ଗାଜଳ ଛିଞ୍ଚିବା ସହ ପାଖରେ ବସି ଗୀତା ପାଠ କରିଥିଲେ। ହତ୍ୟାର 2 ଦିନ ପରେ ସୁଇସାଇଡ୍ ନୋଟ୍ ଲେଖି ନିଜ ଗଳା କାଟି ଆତ୍ମହତ୍ୟା କରିଥିଲେ କ୍ଷତୀଶ। କ୍ଷତୀଶଙ୍କ ଜଣେ ପଡ଼ୋଶୀ ମହିଳା କ୍ଷତୀଶଙ୍କ ମାଆକୁ ଫୋନ୍ କରିଥିଲେ, କାରଣ ଦୁହେଁ ମିଶି ପ୍ରତି ସନ୍ଧ୍ୟାରେ ପ୍ରବଚନ ଶୁଣିବାକୁ ଯାଇଥାନ୍ତି। କିନ୍ତୁ ଅନେକ ଥର ଫୋନ୍ କରିବା ପରେ ବି କେହି ରିସିଭ୍ ନ କରିବାରୁ ତାଙ୍କର ସନ୍ଦେହ ସୃଷ୍ଟି ହୋଇଥିଲା। ଏନେଇ ସେ ପୋଲିସକୁ ଖବର ଦେଇଥିଲେ। ପରିବାରର ଆର୍ଥିକ ସମସ୍ୟା ଓ ଅସୁସ୍ଥତାକୁ ନେଇ ମାନସିକ ବିଷାଦ ଭିତରେ ଡିପ୍ରେସନକୁ ଚାଲିଯାଇଥିଲେ କ୍ଷତୀଶ। ଫଳରେ ଏପରି ଚରମ ପଦକ୍ଷେପ ନେଇଥିବା ପୋଲିସ ପକ୍ଷରୁ କୁହାଯାଇଛି। Bureau report, Domani TV.